ତ ଆମେ ଏବେ ଯାଉଛୁ ଦୁର୍ଗାଙ୍କ କତିକି ସଜବାଜ ହେଇକି।
ମୁଁ ତ ପଳେଇ ଆସିଥିଲି। ଦେଖିଥିବେ ତ, ଆକୁ ମୁଁ ନେଇକି ଯାଉଛି।
ତାର ମୋର ଯାଉଛୁ।
ଶୋଇଥିଲା।
ଶୋଇଥିଲି ଯେ ଦେହଟା ଭଲ ଲାଗୁନଥିଲା ବୋଲି ଶୋଇଥିଲି। ଆଉ ପିଙ୍କି, ପାୟଲ, ଖୁସି କେହି ନାହାନ୍ତି, ନଥିଲେ।
ଗାଁରେ କେହି ନାହାନ୍ତି।
ତ ପିଙ୍କି ଏବେ ଆସିଛି, ଆମେ ଯାଉଛୁ। ସେ ଫୋନ୍ କରିଥିଲା ମୋତେ।
ପିଙ୍କି ଆସିଛି ଓ?
ହଁ।
ସେଥିପାଇଁ ଯାଉଛୁ, ଓହୋ।
ନହେଲେ ଶୋଇକି ରହିଥିନି। ସେ କହିଲା ଆସେ ଟିକେ ଯିବା ବୁଲିବା ପାଇଁ। ହଁ, ଆପଣମାନଙ୍କ ଘରେ ତ ସମସ୍ତେ ପଇସା ଦେଇଥିବେ ଖର୍ଚ୍ଚ କରିବା ପାଇଁ ଦୁର୍ଗା ପୂଜାରେ। ମୋତେ ବି ମିଳିଛି ପଇସା, ହେଇ ମିଳିଛି 110 ଟଙ୍କା ମିଳିଛି ମାତ୍ର। ଆଉ ମିଳିଛି, ହେଲେ ମୁଁ ଦେଖାଉନାହିଁ, ଯେହେତୁ ଆମର ଟିକେ ବ୍ରାହ୍ମଣ ଘର, ଆମେ ଟିକେ ବହୁତ କଞ୍ଜୁସ ହେଲା, ସେଥିପାଇଁ ଆମକୁ ପଇସା ଦେଇନାହାନ୍ତି। ଆଉ କ'ଣ କହିବି?
ମନ୍ଦିରରୁ ଆଣୁ, ଆମେ ମନ୍ଦିରଠୁ ଆଣୁ। ହଁ।
ପାୟଲ ମମି କ'ଣ କହୁଛନ୍ତି?
ଆମେ ମନ୍ଦିରଠୁ ପଇସା ଯଦି ଆଣୁ, ତା ଦେହରେ ନେଇ ଆସୁ ଆମେ।
ନା, ମନ୍ଦିରରୁ ନୁହଁ। ଯେହେତୁ ବ୍ରାହ୍ମଣ ଘର, ଯାହାର ବ୍ରାହ୍ମଣ ଘର ସେ ଜାଣିଥିବେ ଯେ କଞ୍ଜୁସ ଆମ ଘର, ସେଇଥିପାଇଁ ଆମେ ଦିଆହେଇନି ପଇସା ଆଉ।
ପିଙ୍କି କାଇଁ?
ହଉ, ହେଇ ପିଙ୍କି କଲ୍ କଲାଣି। ଆମେ ପଛରେ ଆପଣମାନଙ୍କୁ ଜଣାଉଛୁ ଆମର କ'ଣ ସବୁ ହେଉଛି।